କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଜୟପୁରରୁ ତାଙ୍କୁ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତାଙ୍କ ସହିତ 3 ଜଣଙ୍କ ଅବସ୍ଥା ବି ଗୁରୁତର ରହିଛି। ତେବେ ହଠାତ୍ ପଦ୍ମିନୀଙ୍କ ସହିତ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କାହିଁକି ବିଗିଡ଼ିଗଲା ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ପ୍ରାଥମିକ ସୂଚନା କହୁଛି ସମସ୍ତେ ଏକ ଭୋଜିରେ ଯୋଗ ଦେଇଥିଲେ ଆଉ ଭୋଜି ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ପଦ୍ମିନୀଙ୍କ ସହିତ ଅନ୍ୟ ଜଣେ ଅସୁସ୍ଥ ହେଲେ ରାମବତୀ ଦିଆନ। ପଦ୍ମିନୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି କୋରାପୁଟ ମ୍ୟୁନିସିପାଲିଟି ଅଧ୍ୟକ୍ଷ। ତେବେ ଏ ସମ୍ପର୍କରେ ମେଡିକାଲ ପକ୍ଷରୁ କିମ୍ବା ପଦ୍ମିନୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆପଣ ଜାଣିଥିବେ ଯେ ପୂର୍ବତନ ମନ୍ତ୍ରୀ ତଥା କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ଗୁରୁତର ଥିଲା। ତାଙ୍କୁ ଜୟପୁର କୋରାପୁଟକୁ ରେଫର କରିଥିଲେ। ମୁଁ ଖବର ପାଇକିନା ଆସି ଦେଖିଲି ଏଇଠି ଏବଂ ସେ ବର୍ତ୍ତମାନ ଏମର୍ଜେନ୍ସିରେ ଆଡମିଟ୍ ଅଛନ୍ତି। ଆଉ ମୁଁ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲି, ସେ କହିଲେ ବର୍ତ୍ତମାନ ତାଙ୍କର ଯୋଉ ପୂର୍ବ ଅବସ୍ଥା ଥିଲା ତାଠୁ ରିକଭରି କରିଛି, ଆଉ କିଛି ସମୟ ଭିତରେ ତାଙ୍କୁ ଆହୁରି କିଛି ମେଡିସିନ ଦିଆଯିବ। ଦେଲା ପରେ ସେ ପୁରା ସଠିକ ଭାବରେ ଆମକୁ କହିବେ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ଅଛି।
କଣ ହେଇଥିଲେ?
କୌଣସି ମୁଁ ତ ଜାଣିନି, ବାର୍ତ୍ତାଳାପ କରିବି ବର୍ତ୍ତମାନ ଡକ୍ଟରଙ୍କ ସହିତ, ସେ ମୋତେ ଡିଟେଲ୍ସ କହିବେ। କିନ୍ତୁ ସେ ତାଙ୍କର କିଛି ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁ ନଥିଲା, ତାଙ୍କୁ ଜୟପୁର ମେଡିକାଲରୁ କୋରାପୁଟ ମେଡିକାଲ ସ୍ଥାନାନ୍ତର କରିଥିଲେ।
ନାଇଁ, କଣ ଘଟଣା କଣ?
ଏବେ ଦେଖିକି ଆସିଲେ କେମିତି ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ବର୍ତ୍ତମାନ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ସେ ଭଲସେ କଥାବାର୍ତ୍ତା ହେଇପାରୁଛନ୍ତି।
କଣ ପାଇଁ ସାର୍ ରେଫର କଲେ?
କଣ ପାଇଁ ରେଫର କଲେ ତା ତ ମୁଁ ସଠିକ ଭାବରେ ଜାଣିନି, କିନ୍ତୁ ମୁଁ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆପଣଙ୍କୁ ଜଣାଇପାରିବି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଯିଏ ପଦ୍ମିନୀ ଦିଆନ ଅଛନ୍ତି, ତାଙ୍କର ଅବସ୍ଥା କୁଆଡ଼େ ବେଶ ଗୁରୁତର କୁହାଯାଉଛି। ଭୋଜି ଖାଇବାରୁ ଏ ଅବସ୍ଥା, କଣ ଡିଟେଲ୍ସ?
ରାଜଶ୍ରୀ, ଦେଖନ୍ତୁ, କୋଟପାଡ଼ର ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ଯିଏକି ପଦ୍ମିନୀ ଦିଆନ, ସିଏ ଏବଂ ତାଙ୍କର କିଛି ସମ୍ପର୍କୀୟଙ୍କର ଗୋଟେ ଭୋଜି ଘରକୁ ଯାଇଥିବା ଯାହା ପ୍ରାଥମିକ ସୂଚନା ରହିଛି। ତେବେ କୋଟପାଡ଼ ଅଞ୍ଚଳର ଗୋଟେ ଭୋଜି ଭାତ ଖାଇଲା ପରେ କିଛି ଫୁଡ ପଏଜନ ହେଇଯାଇଛି। ଆଉ ପ୍ରଥମେ ସେମାନଙ୍କୁ କୋଟପାଡ଼କୁ ନିଆଯାଇଥିଲା 4 ଜଣଙ୍କୁ, ଆଉ କୋଟପାଡ଼ରୁ ଜୟପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ରେଫର କରାଯାଇଥିଲା। ସେଠି ବି ତାଙ୍କର ଅବସ୍ଥା ସୁଧୁରୁ ନଥିବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଅଣାଯାଇଛି। ବର୍ତ୍ତମାନ କ୍ୟାଜୁଆଲିଟି ୱାର୍ଡ ଅଛି, କ୍ୟାଜୁଆଲିଟି ୱାର୍ଡରେ ଶ୍ରୀମତୀ ଦିଆନ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଯିଏ ସମ୍ପର୍କୀୟ ସେ ମେଡିସିନ ୱାର୍ଡରେ ଜଣେ ଏବଂ ଆଉ ଜଣେ କ୍ୟାଜୁଆଲିଟିରେ ଅଛନ୍ତି। ଜଣଙ୍କର ବିପି ଲୋ ଥିବା ବେଳେ ଆଉ ଜଣଙ୍କର ହାର୍ଟର ଟିକେ ପ୍ରୋବ୍ଲେମ ବି ବାହାରିଛି। କିନ୍ତୁ ପଦ୍ମିନୀଙ୍କର ସ୍ୱାସ୍ଥ୍ୟାବସ୍ଥା ଦୀର୍ଘ ସମୟ ଚିକିତ୍ସା ପରେ ବର୍ତ୍ତମାନ ଷ୍ଟେବୁଲ ଆସିଛି, ଆଉ ସେ କଥାବାର୍ତ୍ତା ବି କରୁଛନ୍ତି, ତାଙ୍କ ସମ୍ପର୍କୀୟଙ୍କ ସାଙ୍ଗେ ବି କଥାବାର୍ତ୍ତା କରୁଥିବା ସୂଚନା ରହିଛି। କିନ୍ତୁ ପରିବାର ତରଫରୁ କିଛି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ 4 ଜଣରୁ 3 ଜଣଙ୍କୁ ଏଠିକି ଅଣା ହେଇଛି ଏବଂ 4 ଜଣରୁ ଜଣେ ଯିଏ ଜୟପୁର ହସ୍ପିଟାଲରେ ଥିଲେ ତାଙ୍କର କିଛି କ୍ୟାଜୁଆଲିଟି ହେଇଥିବା ବି ସୂଚନା ମିଳୁଛି। କିନ୍ତୁ ଯାହା ବି ଜଣାପଡୁଛି କିଛି ଗୋଟେ ଭୋଜି ଭାତରେ ସେ ଯୋଗ ଦେଇଥିଲେ ଏବଂ ସେଠି ଖାଇଲା ପରେ କିଛି ସମୟ ପରେ ମାନେ ବୋଧେ ଫୁଡ ପଏଜନ ହେଇଛି। ତେଣୁ ତୁରନ୍ତ ସେ ମାନେ କୋଟପାଡ଼ ମେଡିକାଲ, କୋଟପାଡ଼ ମେଡିକାଲରୁ ଜୟପୁର ମେଡିକାଲ, ଜୟପୁରରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଆଣିଛନ୍ତି ରାଜଶ୍ରୀ। କିନ୍ତୁ ଯାହା ମାନେ ଡାକ୍ତରଙ୍କ ସହ ଯୋଉ ଅନୌପଚାରିକ ଆଲୋଚନା ଭିତରେ ସିଏ କହୁଥିଲେ ଯେ ପଦ୍ମିନୀଙ୍କୁ କୁଆଡେ ସେ ଭୁବନେଶ୍ୱର ନେଇଯିବେ ତାଙ୍କ ପରିବାର ଲୋକ, କିନ୍ତୁ ସେ ଷ୍ଟେବୁଲ ଅଛନ୍ତି। ଅନ୍ୟ 2 ଜଣ ଯିଏ ଅଛନ୍ତି ତାଙ୍କର ଅବସ୍ଥା ଟିକେ ଜଟିଳ ଅଛି, ତଥାପି ତାଙ୍କୁ ଜଣଙ୍କୁ ୱାର୍ଡରେ ଚିକିତ୍ସିତ କଲାବେଳକୁ ଆଉ ଜଣଙ୍କୁ କ୍ୟାଜୁଆଲିଟିରେ ଚିକିତ୍ସିତ ହଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଏଇ 2 ଜଣଙ୍କୁ ମଧ୍ୟ ରେଫର କରାଯିବ ନା ଏଠି ଟ୍ରିଟମେଣ୍ଟ ଭଲ ହବ। କିନ୍ତୁ ବର୍ତ୍ତମାନ ସେ କ୍ୟାଜୁଆଲିଟିରେ ଅଛନ୍ତି ଏବଂ କ୍ୟାଜୁଆଲିଟିରେ
କିନ୍ତୁ ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ସୂର୍ଯ୍ୟନାରାୟଣ, ଟିକେ ସୁଧାର ଆସିଛି।
ହଁ, ସେ ଟିକେ ମାନେ ଆସି କୋରାପୁଟ ଆଣିଲା ପରେ ଟିକେ ଟ୍ରିଟମେଣ୍ଟ କରାଗଲା ଏବଂ ଗ୍ରୁପ ଅଫ ଡକ୍ଟର୍ସ ତାଙ୍କୁ ଲାଗିଥିଲେ, କ୍ୟାଜୁଆଲିଟିରେ ରଖିଥିଲେ। ଆଉ କିନ୍ତୁ ବର୍ତ୍ତମାନ ସେ କଥାବାର୍ତ୍ତା ହଉଛନ୍ତି ଏବଂ ସମ୍ପର୍କୀୟଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। କିନ୍ତୁ ପରିବାର ତରଫରୁ ତାଙ୍କୁ ଯାହା ଜଣା ପଡୁଛି ଯେ ଯେହେତୁ ତାଙ୍କୁ ଟିକେ ଭଲ ଟ୍ରିଟମେଣ୍ଟ ଦରକାର, ତାଙ୍କୁ ଭୁବନେଶ୍ୱର ନେବା ଭଳିଆ ଯାହା ଆଲୋଚନା କରୁଥିଲେ ସେମାନେ। ଏବଂ ଅନ୍ୟ 2 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଦି ରେଫର କରିବେ ବ୍ରହ୍ମପୁର ରେଫର କରିପାରନ୍ତି। ମାନେ ଜଣା ପଡୁଛି ଯେ କୌଣସି ଗୋଟେ ଖାଦ୍ୟରେ ଯୋଉ ମାନେ ବିଷାକ୍ତ ଫୁଡ ପଏଜନିଂ ଟାଇପର କିଛି ଗୋଟେ ଅଘଟଣ ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପଦ୍ମିନୀ ଦିଆନ ପୂର୍ବତନ ମନ୍ତ୍ରୀ ବିଧାୟିକା, ତାଙ୍କର ଭୋଜି ଖାଇବା ପରେ ତାଙ୍କ ସହିତ ଆଉ 3 ଜଣଙ୍କର ଅବସ୍ଥା ବେଶ ଗୁରୁତର ହୋଇପଡ଼ିଛି ଏବଂ ଆପଣ ଦେଖିପାରୁଛନ୍ତି ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଯଦିଓ ଏବେ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଛି, ସ୍ଥିର ଥିବା କୁହାଯାଉଛି। ଇଏ ପଦ୍ମିନୀ ଦିଆନଙ୍କର ଭିଜୁଆଲ ଆପଣ ଦେଖୁଛନ୍ତି।